ଦେଖନ୍ତୁ, ବାବୁ ସିଂ ଜଣେ ଲୋକଙ୍କ ଦ୍ୱାରା ଭୋଟ ପାଇଥିବା ଗୋଟେ ପ୍ରତିନିଧି, ଗୋଟେ ବିଜେପି ଦଳ ଜଣେ ବିଧାୟକ, ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି। ଗୋଟେ ସାମ୍ବିଧାନିକ ପଦରେ ରହିକି ନିଜ ପଦମର୍ଯ୍ୟାଦା ହରାଇବା, ନିଜେ ଆଇନକୁ ହାତକୁ ନେବା ଚେଷ୍ଟା କରିକି ନିଜେ ହିଂସା ଘଟାଇବା କଥା କହୁଛନ୍ତି, ଏହା ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ। ଆଉ ବିଜେପି ସରକାରକୁ, ପୋଲିସ ପ୍ରଶାସନକୁ ଏବଂ ବାବୁ ସିଂଙ୍କୁ ଅନୁରୋଧ କରିବି, ଆପଣ ଓଡ଼ିଶାକୁ ୟୁପି ବିହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅଶ୍ଳୀଳ ନାଚ ବନ୍ଦ ହେବାର ଆବଶ୍ୟକତା ଅଛି, କିନ୍ତୁ ଅଶ୍ଳୀଳ ନାଚକୁ ପ୍ରଶ୍ରୟ ଦେଉଛି କିଏ? ଏଇ ଆପଣଙ୍କର କଙ୍ଗନା ରଣାୱତ, ଯିଏ ବିଜେପିର ଏମ୍ପି, ତାଙ୍କୁ କିଏ ପ୍ରଶ୍ରୟ ଦେଉଛି? ତାକୁ ନରେନ୍ଦ୍ର ମୋଦି, ବିଜେପି ସରକାର ପ୍ରଶ୍ରୟ ଦେଇକି ସାଂସଦକୁ ପଠାଇଛନ୍ତି। ଆପଣ କିଏ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା କଥା କହିବା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି? ଓଡ଼ିଆ ଅସ୍ମିତା ଯଦି ମଜାକ ବନେଇକି ରଖିଛନ୍ତି, ସେ ବିଜେପି ସରକାର ଓଡ଼ିଶାର ଅସ୍ମିତାର ମଜାକ ବନେଇକି ରଖିଛନ୍ତି। ଏଇ ବାବୁ ସିଂ ହେଉଛନ୍ତି ବିଜେପିର ଜଣେ ବିଧାୟକ। ବିଜେପି ଦଳର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ କହୁଛନ୍ତି, ଆମର ଏସ୍ଓପି ଅଣାଯିବ, ନୂଆ ନୀତି ନିୟମ ଅଣାଯିବ ଅଶ୍ଳୀଳ ନାଚ ବିରୁଦ୍ଧରେ, ତାପରେ ବନ୍ଦ କରାଯିବ। କ'ଣ ବାବୁ ସିଂଙ୍କର ପୋଲିସ ପ୍ରଶାସନରେ ଭରସା ନାହିଁ? ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଭରସା ନାହିଁ? ନା ପ୍ରଶାସନ ଉପରେ ଭରସା ନାହିଁ? ଆପଣ ଆଇନରୁ ଉର୍ଦ୍ଧ୍ୱକୁ ପଳେଇଲେ। ତୁରନ୍ତ ବାବୁ ସିଂଙ୍କ ଉପରେ ଆକ୍ସନ୍ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଆପଣ ଆଇନରୁ ଉର୍ଦ୍ଧ୍ୱରେ ନାହାନ୍ତି, ଆପଣ ଆଇନକୁ ହାତକୁ ନେଇପାରିବେ ନାହିଁ। ଯଦି ବନ୍ଦ କରିବେ, ପୋଲିସ ଦ୍ୱାରା ବନ୍ଦ କରନ୍ତୁ ନା ମୁଖ୍ୟମନ୍ତ୍ରୀ ଆଲୋଚନା କରି ବନ୍ଦ କରନ୍ତୁ, ଆପଣ ମନ୍ତ୍ରୀ ପ୍ରଶାସନ ଲଗେଇ ବନ୍ଦ କରନ୍ତୁ। ଆପଣ କି ଆଇନକୁ ହାତକୁ ନେଇକି ଗୁଣ୍ଡାଗର୍ଦ୍ଦି କରିବାକୁ ଯାଉଛନ୍ତି? ଯଦି ଆପଣ ଗୁଣ୍ଡାଗର୍ଦ୍ଦି କରିବେ, ଆପଣ କ'ଣ ଶିକ୍ଷା, ସମାଜ କ'ଣ ଶିକ୍ଷା ପାଇବ? ଏଟା ଲୋକମାନେ କି ଶିକ୍ଷା ପାଇବେ? ଦୁଇ ଦୁଇଟା ଆଇନ ଚଳାଇବା ବନ୍ଦ କରନ୍ତୁ ଏଠି। ଯଦି ବାବୁ ସିଂ ଆଜି ଗୋଟେ ଭୁଲ ହେଉଛି, ଠେଙ୍ଗା ଧରିକି ଆଇନକୁ ହାତକୁ ନେଉଛନ୍ତି, ଯଦି କାଲି ମୋହନ ମାଝୀ ଭୁଲ କରିବେ, ତାହେଲେ ଆମେ ଠେଙ୍ଗା ଦେଇ ଆପଣଙ୍କ ଘରେ, ମୋହନ ମାଝୀ ଘରେ ପଶିବୁ। ଯଦି କମିଶନର, ଡିସିପି, ପୋଲିସ ପ୍ରଶାସନ ଭୁଲ କରିବ, ଠେଙ୍ଗା ଧରି ଆମେ କାଲି ଭିତରେ ପଶିବୁ, ପୋଲିସ ପ୍ରଶାସନ ଭିତରେ ପଶିବୁ। ଯଦି ବାବୁ ସିଂହ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାଙ୍କୁ ପ୍ରଶ୍ରୟ ଦିଆଯିବ, ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର, ଯେଉଁଠି ଭୁଲ କରିବେ, କାର୍ଯ୍ୟ ଖିଲାପ କରିବେ, ସେଠି ଛାତ୍ରଙ୍କ ଯୁବକଙ୍କର ଠେଙ୍ଗା ଧରିକି ବନ୍ଦ କରିବ। କେମିତି ପୋଲିସ ତାକୁ ସହାୟକ କରୁଛି ଦେଖିବୁ ଆମେ।